ମୁଁ ନେଇଛି ଛୁରୀ, ଏ ବାଲି ପେପର୍ ନେଇଛି। ବାଲି ପେପର୍ ଦେଖନ୍ତୁ, ଏଇ ସାଇଜ୍ରେ ଗୋଟେ ସାଇଡ଼୍ କାଟି ଦେଉଛି। ପାଣି ଦରକାର, ପାଣି ନେଇଛି। ୟାକୁ କ'ଣ କରିବି ନା ଛୁରୀରେ ଏମିତି ଗୋଡ଼େଇ ଦେବି। ଦେଖନ୍ତୁ, ଏ ଛୋଟ କଇଁଚିଟା ଟିକେ ବି କଟୁନି, ଟିକେ ବି ଧାର ନାହିଁ। ମୁଁ ଏ ଛୁରୀ ସାହାଯ୍ୟରେ ୟାକୁ ଧାର କରିବି। ଏଇଟା ଦେଖୁଛନ୍ତି, ଯେଉଁ ଦୁଇଥର ଘଷି ହେଇକି ଏମିତି ଚାଲୁଛି, ଏଇ ଯୋଗୁଁ କପଡ଼ା କାଟେ, ଏଇ ଯୋଗୁଁ ଧାର ବି ଖାଇଯାଏ। ତ କେମିତି ଏଇଟା କରିବା ଧାର ଏଇ ଛୁରୀ ସାହାଯ୍ୟରେ, ଦେଖନ୍ତୁ। ମୁଁ କପଡ଼ା କାଟିକି ଦେଖାଇ ଦେଉଛି। କପଡ଼ା ଟିକେ ବି କଟୁନି, ଦେଖନ୍ତୁ, କପଡ଼ା ଟିକେ ବି କାଟୁନି, ଟିକେ ବି ଧାର ନାହିଁ। ତ ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଫିଟର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲ୍ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଏମିତି ଗୋଡ଼େଇ ଦେବି ଏତିକି, ଆଉ ଯେ ଏକ୍ସଟ୍ରା ରହିଲା ତ କାଟିଦେବି। ଏତିକି ନେଇଯାଇଛି। ଏବେ ୟାକୁ ଓଦା କରିବି ପାଣିରେ। ଦେଖନ୍ତୁ, ଆକୁ ଓଦା କରିଦେବି। ଓଦା କଲେ ଧାରଟା ଟିକେ ଚିକଣିଆ ଧାର ହେବ, ମାନେ ଭଲ ଧାର ହେବ। ଦେଖନ୍ତୁ, ଆର ଗୋଟେ ପଟ ଥାଏ, ଯେଉଁ ଭିତର ପଟଟା ଦେଖୁଛନ୍ତି ସେପଟଟା ଉଞ୍ଚା ଥାଏ, ବାହାର ପଟଟା ଏଇଟା ତଳକୁ ଥାଏ। ତ ଏଇଟା ଏମିତି ତେର୍ଛା ଥାଏ, ଏମିତି ସିଧା ନଥାଇକି ଏମିତି ତେର୍ଛା ଥାଏ। ଏମିତି ତେର୍ଛା ହେଇ ଘଷିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ପଟିଆ ଘଷିବେ ଏମିତି, ମୁଁ ଯେମିତି ଘଷିଛି ଏମିତି କରି ଘଷିବେ। ୟାପରେ ଗୋଟେ ଟିପ ରଖିବା ଏମିତି, ତାପରେ ଏମିତି ଚଲେଇବା। ଏମିତି ଟିକେ ତେର୍ଛା ରଖିବା, ଏମିତି ସିଧା ନ ରଖିକି ଏମିତି ତେର୍ଛା ରଖିବା। ଏମିତି ରଖି ଚଲେଇବା, ଏମିତି ଚଲେଇବା। ଦେଖନ୍ତୁ, ଏମିତି ଚଲାଉଛି ମୁଁ। ବହୁତ କମ୍ ସମୟରେ ହେଇଯିବ। ଦେଖନ୍ତୁ, ଖାଲି ମଝିରେ ମଝିରେ ଟିକେ ଟିକେ ଏଇଟା ଓଦା କରୁଥିବା ଏମିତି। ଏମିତି ଇଆଡ଼କୁ ଏମିତି କରିକି ଏମିତି ଚଲେଇବା। ମୁଁ ଯେମିତି ଚଲାଉଛି ଏମିତି ଚଲେଇବା। ଏମିତି କରିକି ଏମିତି ଚଲାଉଛି ମୁଁ, ଖାଲି ଏମିତି ଆଗୁଆ ଚଲାଉଛି। ଆଉ ଏଇଟା ଉପରିଆ କରିଛି, ଏମିତି ସିଧା ନ କରିକି ଏମିତି ଉପରିଆ କରି ଚଲାଉଛି। ଏମିତି ଆପଣ ଚଲେଇବେ। ଚଲେଇଲା ବେଳେ ଆଙ୍ଗୁଠିଟା ଯଦି କଇଁଚିରେ ବାଜେ ତାହେଲେ କଟିଯାଇପାରେ, ତ ସାବଧାନରେ ଟିକେ ଚଲେଇବେ, ଆଙ୍ଗୁଠି ଯେମିତି କଇଁଚିରେ ନ ବାଜେ। ଦେଖନ୍ତୁ, ଆ ଦେହରେ କେମିତି କଳା ପାଣି ବାହାରିଲା, ନାଇଁ ଧାର ହେଉଛି। ଦେଖନ୍ତୁ, ଏଇଟା କେମିତି କଳା ପାଣି ବାହାରିଲା, ଏଇଟା ଧାର ହେଉଛି। ଦେଖନ୍ତୁ କେମିତି ଧାର ହେଲା। ଏପଟକୁ ଦେଖନ୍ତୁ କେମିତି ଦେଖାହେଉଛି। ଧାର ଟିକେ ବି ନାହିଁ, ଏଠି ଜଙ୍କ ଦେଖାହେଉଛି, କଳା ବି ଦେଖାହେଉଛି। ଏଇଟା ଦେଖନ୍ତୁ କେମିତି ଦେଖାହେଲା, ନୂଆ ଭଳିଆ ପୁରା ହେଇଗଲା, ଧାର ହେଇଗଲା ପୁରା। ମୁଁ ଏପଟେ ବି ସେମିତି କରିଦେଉଛି। ଆରପଟା ଧାର କଲା ଆସିକୁ ଏଇଟା କ'ଣ କରିବା ନା ବଦଳେଇ ଦେବା ଏଟାକୁ। ଏପଟିଆ କରିଦେବା। ଏପଟିଆ କରିଦେଲେ ଇଏ ଆସିଲା ହାରି ନୂଆ ପଟଟା, ନୂଆ ସାଇଡ଼୍ଟା ଆସିଲା ହାରି। ଯେଉଁଟା ଘୋରି ଯାଇଥିଲା ସେଇଟା ଭିତରକୁ ରହିଗଲା, ଏଇଟା ନୂଆ ସାଇଡ଼୍ଟା ବାହାରକୁ ଆସିଲା ହାରି। ତ ଏବେ ମୁଁ କରିବି ପାଣି ମାରିକି ଓଦା କରିକି। ଦେଖନ୍ତୁ, ଗୋଟେ ସାଇଡ଼୍ କରିଦେଇଛି, ଆଉ ଗୋଟେ ସାଇଡ଼୍ ମୁଁ କରିଦେଉଛି। ଦେଖନ୍ତୁ, ଏତେ ଧାର ଜମା ନାହିଁ। ଏବେ ସେମିତି ସେପଟେ ଯେମିତି ମୁଁ ଘଷିକି ଧାର କଲି, ଏପଟେ ସେମିତି କରିଦେବି। ଟିକେ ସାବଧାନରେ ଏମିତି ଘଷିବେ, ହାତ ଯେମିତି କେଉଁଠି ନ ବାଜିବ। ହାତ କେଉଁଠି ବାଜିଲେ କଟିଯାଇପାରେ। ଟିକେ ଟିକେ ପାଣି ମାରି କରୁଥିବା। ତା ଦେହରେ ପାଣି ମାରିଲେ କ'ଣ ହେବ ନା ଧାରଟା ଟିକେ ପ୍ଲେନ୍ ହେବ, ଧାରଟା ଟିକେ ଭଲ ହେବ ଆଉ ରାଡ଼ଧରୁଆ ହେବନି।
ଏବେ ହେଇଗଲା। ଏବେ ଆକୁ ପୋଛିଦେବା, କପଡ଼ା ପୋଛିଦେବା। ଦେଖନ୍ତୁ କେମିତି ଧାର ହେଇଗଲା। ଏ କପଡ଼ା କାଟିକି ଦେଖାଇ ଦେଉଛି। ତାପରେ ମୁଁ ଏ ଯେଉଁ କଳା ଲାଗିଛି, ଏଇଟା ବି ସଫା କରିବି। ଦେଖନ୍ତୁ, କପଡ଼ା ବଢ଼ିଆ କଟିଲା, ଜମା କଟୁନଥିଲା। ଦେଖନ୍ତୁ, ଦେଖନ୍ତୁ କପଡ଼ା କେମିତି କଟିଲା, ବଢ଼ିଆ କଟିଲା କପଡ଼ା। ବଢ଼ିଆ ଧାର ହେଇଗଲା। ଏବେ ମୁଁ ଏରା ସବୁ ମାରିକି ଏରା ସବୁ ସଫା କରିଦେଉଛି। ଯେଉଁ କଳା କଳା ଲାଗିଛି, ଜଙ୍କ ହେଇଯାଇଛି ଯେଉଁ, ପାଣି ବୁଡ଼େଇକି ସେମିତି ମାରିଦେବି, ସେମିତି ଘଷିଦେବି। ଏ ଉପରଟା ଘଷିଦେବା। ଏପଟା ବି ଘଷିଦେବା, ସବୁ ସଫା କରିଦେବା। ଏବେ ମୁଁ ପୋଛିକି ଦେଖାଇ ଦେଉଛି। ଦେଖନ୍ତୁ କେମିତି ଦେଖାଗଲା। ଦେଖନ୍ତୁ କେତେ ସଫା ହେଇଗଲା, କେତେ ସଫା ହେଇଗଲା, କେତେ ଧାର ବି ହେଇଗଲା। ଦେଖନ୍ତୁ ଏ ଜାଗାଟା କେତେ ଧାର ହେଲା। ଧାର କରିବା ପାଇଁ ଏ ଯୋଗାଡ଼ଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ୟା ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ହେଲା ମିଷ୍ଟର ଫିଟର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲ୍ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି ୟୁଟ୍ୟୁବ୍, ଫେସବୁକ୍ ଆଇଡ଼ି ନାଁ ହେଉଛି NS secret tips. ସେଥିରେ ବି ଯାଇ ଦେଖନ୍ତୁ, ସେଥିରେ ବି ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ। ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଯେଉଁ ସ୍କ୍ରିନ୍ ଉପରେ ଭିଡ଼ିଓ ଦେଖୁଛନ୍ତି, ସେଇଟା ଦେଖି ନିଅନ୍ତୁ। ଆଉ ଗୋଟେ ମୁଁ ବଡ଼ କଇଁଚି ଧାର କରିକି ଦେଖେଇଛି, ଯେଉଁଟାକି ଟେଲର ମେସିନ୍ର କଇଁଚି ମୁଁ ଧାର କରି ଦେଖେଇଛି। ବହୁତ ଭଲସେ ଧାର କରିପାରିବେ। ସେଥିରେ ବି ଆପଣମାନେ କିଛି ଶିଖିପାରିବେ ନୂଆ, ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି। ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।